ବଲିଉଡ ଅଭିନେତା ରଣବୀର ସିଂ ନଗ୍ନ ହୋଇ ଫଟୋସୁଟ୍ କରିବା ପଡ଼ିଲା ମହଙ୍ଗା। ତେବେ ଏହି ଘଟଣାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଫଟୋସୁଟ୍କୁ ନେଇ ଏବେ ବି ଲୋକମାନେ ତାଙ୍କୁ ଟ୍ରୋଲ କରିବାରେ ଲାଗିଛନ୍ତି। ଏହା ଭିତରେ ଏବେ ରଣବୀରଙ୍କ ଅଡୁଆ ଆହୁରି ବଢ଼ିଯାଇଛି। ମୁମ୍ବାଇର ଏକ ପୋଲିସ ଷ୍ଟେସନରେ ରଣବୀରଙ୍କ ନଗ୍ନ ଫଟୋକୁ ନେଇ ଏଫଆଇଆର ରୁଜୁ ହୋଇଛି। ଗୋଟିଏ ଏନଜିଓ ଚଳାଉଥିବା ଲଲିତ ଶ୍ୟାମ ନାମକ ବ୍ୟକ୍ତି ରଣବୀରଙ୍କ ବିରୋଧରେ ଏହି ମାମଲା ରୁଜୁ କରିଛନ୍ତି। ଏହା ସହିତ ତାଙ୍କ ଗିରଫଦାରୀ ପାଇଁ ଜୋରଦାର ଦାବି କରାଯାଇଛି। ତେବେ ଉଲଗ୍ନ ଫଟୋସୁଟ୍ କାରଣରୁ ରଣବୀରଙ୍କ ବିରୋଧରେ ଆଇପିସି ଧାରା 509, 292, 294ରେ ମାମଲା ରୁଜୁ କରାଯାଇଛି। ଅଭିଯୋଗକାରୀଙ୍କ ଅଭିଯୋଗ ଅନୁସାରେ ରଣବୀରଙ୍କ ନଗ୍ନ ଫଟୋ ଦେଖିବା ପରେ ମହିଳାମାନଙ୍କ ମନରେ ଲଜ୍ଜା ଅନୁଭବ ହେବ। ଏହା ସମାଜ ପାଇଁ ନିନ୍ଦନୀୟ। ତେଣୁ ଏ ସମସ୍ତ ଫଟୋକୁ ସୋସିଆଲ ମିଡିଆରୁ ହଟାଇବାକୁ ସେ ଦାବି କରିଛନ୍ତି। ସୋମବାର ଏହି ଘଟଣାର ଅଭିଯୋଗ ହେବା ପରେ ମଙ୍ଗଳବାର ଏଫଆଇଆର ରୁଜୁ ହୋଇଥିବା ଜଣାପଡ଼ିଛି। ଉକ୍ତ ଏନଜିଓ ତରଫରୁ ମାମଲା ରୁଜୁ କରିଥିବା ଓକିଲଙ୍କ କହିବା ମୁତାବକ, ସେ ରଣବୀରଙ୍କ ଗିରଫଦାରୀ ଚାହୁଁଛନ୍ତି। ପୋଲିସ ଏହାର ଯାଞ୍ଚ ପାଇଁ ତାଙ୍କୁ 48 ଘଣ୍ଟା ସମୟ ମାଗିଥିଲା, ଯାହାଫଳରେ ଆଜି ସକାଳୁ ସକାଳୁ ରଣବୀରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଓକିଲ କହିବା ମୁତାବକ, ଆଇପିସି ଧାରା 292 ଅନୁସାରେ ରଣବୀରଙ୍କୁ 5 ବର୍ଷ ଓ ଧାରା 293 ଅନୁସାରେ 3 ବର୍ଷ ପାଇଁ ଜେଲ୍ ହୋଇପାରେ। ବ୍ୟୁରୋ ରିପୋର୍ଟ, ଲୁମଣି ଟିଭି।